ଜିଏସଟି 2.0 ନମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶବାସୀ ଯେପରି ଜିଏସଟି 2.0ର ଲାଭ ଉଠାଇ ପାରିବେ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଏସଟି ବିଭାଗ ପକ୍ଷରୁ କ୍ଷେତ୍ର ଅଧିକାରୀମାନଙ୍କୁ 54ଟି ଜିନିଷର ତାଲିକା ଦିଆଯାଇଛି। ବିଭିନ୍ନ ପ୍ରକାର ସାମଗ୍ରୀକୁ ଅଲଗା ଅଲଗା ଜିଏସଟି ସ୍ଲାବ୍ର ଅନ୍ତର୍ଭୁକ୍ତ କରାଯାଇଛି ଏବଂ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ଏହାର ଉଲ୍ଲଂଘନ କରି ଅଧିକ ଦାମରେ ସାମଗ୍ରୀ ବିକ୍ରି କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଲାଗି ଖୋଦ ପ୍ରଧାନମନ୍ତ୍ରୀ ଜିଏସଟି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କର୍ମଚାରୀମାନେ ସାଧା ପୋଷାକ ପିନ୍ଧି ଯେଉଁ ଜିନିଷଗୁଡ଼ିକର ଦାମ ଶସ୍ତା ହୋଇଛି, ସେମାନେ ତାହାକୁ କିଣିବେ ଏବଂ ଯଦି କୌଣସି ଏକ ସାମଗ୍ରୀର ଦାମ ନିର୍ଦ୍ଧାରିତ ଜିଏସଟିରୁ ଅଧିକ ଦାମରେ ବିକ୍ରି ହୋଇଥାଏ, ତେବେ ସେହି ଦୋକାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗାଡ଼ି କମ୍ପାନୀଗୁଡ଼ିକ ସେମାନଙ୍କ କେଉଁ ମଡେଲରେ ଦାମ କେତେ କମ୍ ହୋଇଛି, ତାହା ମଧ୍ୟ ବିଜ୍ଞାପନ ଜରିଆରେ ପ୍ରଚାର କରୁଛନ୍ତି ଜିଏସଟି ଅଧିକାରୀମାନେ। ଅମୁଲ କମ୍ପାନୀ ନିଜର 700 ଉତ୍ପାଦର ଦାମ ହ୍ରାସ କରିଛି। ତନ୍ମଧ୍ୟରୁ କମ୍ପାନୀର ଘିଅ, ଲହୁଣୀ, ଆଇସ୍କ୍ରିମ୍ ଓ ଅନ୍ୟାନ୍ୟ ଦୁଗ୍ଧଜାତ ଜିନିଷରେ ଦାମ କମ୍ ରହିଛି। ବିଭିନ୍ନ ସାମଗ୍ରୀ ଯଥା ଭାରତୀୟ ରେଳ ବିଭାଗରେ 500 ଏମ୍ଏଲ୍ ରେଳ ନୀର ପାଣି ବୋତଲର ଦାମକୁ 10 ଟଙ୍କାରୁ କମ୍ କରି 9 ଟଙ୍କା କରିଛି। ଯଦି କୌଣସି ଆଇଆର୍ସିଟିସି ଅନୁମୋଦିତ ବିକ୍ରେତା ଏହି ବୋତଲର ଦାମ ବଢ଼ାଇ ବିକ୍ରି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Konark news 24।